ରହୁଛି ନା ରହୁନି? ରହୁଛି। ମତେ ପୁଣି 100 କିଲୋମିଟର ଯିବାର ଅଛି। ଆପଣ ତ ଏଠି ଘରେ ପଳେଇବେ, ଆରାମରେ ଖାଇଦେଇକି ଶୋଇପଡ଼ିବେ। ଖାଇବା ବି ବନିଯାଇଛି। ତ ପ୍ରତ୍ୟେକ ସୋମବାର ଦିନ, ପ୍ରତ୍ୟେକ, ବଡ଼ ପାଟିରେ କୁହନ୍ତୁ, ପ୍ରତ୍ୟେକ ସୋମବାର ଦିନ ଘରେ ଗୋଟେ ବଡ଼ କଳସ, ଇଏ ଛୋଟ କଳସ ବା ବଡ଼ ବର୍ତ୍ତନ ଗୋଟେ, ଆମର ଯୋଉ ଅଟା ଦଳୁନି କି ବଡ଼ ଗୋଲଟେ, ସେମିତି ଟାଇପର ଶିବ ମନ୍ଦିର ପାଖରେ ଅଛି, ଅଛି ତ? ଘରେ କ'ଣ କରିବେ? ପାଣି ତା ଦେହରେ ଭର୍ତ୍ତି କରିଦେବେ। କେତେବେଳେ? ସକାଳେ ପାଣି ଭର୍ତ୍ତି କରିକି ଘରର, ଛୋଟ ଘର ବଡ଼ ଘର କିଛି ନାହିଁ, ଘରର ମଝି ଜାଗାରେ ସେଟାକୁ ରଖିଦେବେ। ପାଣିଟା ଖୋଲା ରଖିଦେବେ। ରଖିକି ତାପରେ ଆପଣ ପଳେଇବେ। ଆମର ଜୀବନରେ କ'ଣ କି ବହୁତ ପ୍ରକାର ଦୋଷ ଅଛି। ପ୍ରଥମେ ଜନ୍ମରୁ ହିଁ ଦୋଷ ଅଛି। ଜନ୍ମ ଦୋଷ ଅଛି, ପଗ ଦୋଷ ଅଛି, ହସ୍ତ ଦୋଷ ଅଛି। ତାପରେ ଏବେ ତ ନୂଆ ନୂଆ ଦୋଷ ସବୁ ବାହାରିଲାଣି, ଠିକ ଅଛି। ପିତୃ ଦୋଷ ଅଛି, ମାତୃ ଦୋଷ ଅଛି, ପୂର୍ବଜ ଦୋଷ ଅଛି। ଧରନ୍ତୁ ଆଜି ଆମର ଘରେ ଜଣେ ଚାଲି ଯାଇଛନ୍ତି, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ଆମେ ଜାଣିନୁ, ଆମେ ସେଦିନ ମାଂସ ବନେଇକି ଖାଇଲୁ, ତାଙ୍କୁ ଖୁସି ଲାଗିବ କି? ଆମେ ଶ୍ରାଦ୍ଧ କରୁଛେ ନା କରୁନୁ? ଶ୍ରଦ୍ଧାର ସହ ଶ୍ରାଦ୍ଧ। ଯଦି ଶ୍ରଦ୍ଧା ନାହିଁ ତାହେଲେ ଶ୍ରାଦ୍ଧ ହେଇପାରିବନି। ତ ସେଦିନ ଆମେ ମାଂସ ବନେଇକି ଖାଇଦେଲେ, ଆମକୁ ଜଣା ବି ନାହିଁ। ମୋର ଗୋଟେ ଅତି ଆପଣାର ଭଉଣୀ ଗୋଟେ ଅଛି, ଗଭର୍ଣ୍ଣମେଣ୍ଟରେ ବଡ଼ ଅଫିସର ଅଛି, ଓଏସ୍ ର୍ୟାଙ୍କରେ ଅଛି। ମୁଁ 3 ଦିନ ତଳେ ତାକୁ କହିଥିଲି କି ଗୁରୁବାର ଦିନ ତୋ ମାଙ୍କର ଶ୍ରାଦ୍ଧ ଅଛି ବୋଲିକି। ହଁ ବୋଲି କହିଥିଲା। ଆଉ ଗୁରୁବାର ଦିନ ମୋତେ ଫୋନ୍ କଲାନି। ମୁଁ ପ୍ଲାଣ୍ଟରେ ଥାଏ, ମୋର ମନେ ପଡ଼ିଲା ହଠାତ୍ ରାତି 8ଟା ବେଳକୁ। ମୁଁ କହିଲି, ଆରେ, ତୋ ମାଙ୍କ ଶ୍ରାଦ୍ଧ ଥିଲା, କିଛି ଫୋନ୍ କଲାନି ତ? ମୁଁ ଫୋନ୍ କଲି, ମୁଁ କହିଲି, ଆରେ କ'ଣ କରୁଛୁ? କହିଲା, ମା ପୁଅ ମିଶିକି ଅଣ୍ଡା ଚାଉମିନ ଖାଉଛୁ। ମୁଁ କହିଲି, ବଢ଼ିଆ, ଖାଇସାର କଥା ହବା। ଆଉ କ'ଣ କହିବି ଆଉ, ତମେ ଖାଉଛ ହେଲା। ଖାଇସାରିଲା, ଫୋନ୍ କଲା, କହିଲା, କ'ଣ ଅଣ୍ଡା ଚାଉମିନରେ ରଖିଦେଲୁ? ମୁଁ କହିଲି, ପ୍ରଥମ କଥା ହେଲା ଆଜି ତୋ ମାଙ୍କର ଶ୍ରାଦ୍ଧ। ହେ, ମତେ ତୁ ମନେ ପକେଇଲୁନି? ମାନେ ମୁଁ ତାକୁ ମନେ ପକେଇଥାନ୍ତି ତା ମାର ଶ୍ରାଦ୍ଧ କହିକି। 3 ଦିନ ତଳେ ମନେ ପକେଇଛି। ତ ମା ଖୁସି ହେବେ କି? ମାତୃ ଦୋଷଟା ଲାଗିଲା ନା ଲାଗିଲାନି କୁହନ୍ତୁ? ଆରେ ହଁ କି ନାହିଁ କୁହ? ଲାଗିଲା ନା? ତ ଏମିତି ବହୁତ ପ୍ରକାର ଦୋଷ ଅଛି ଯୋଉଟା କି ଆମେ ଜାଣତରେ ବା ଅଜାଣତରେ ଆମେ କରିଦଉଛେ, ଦୋଷଟା ଲାଗିଯାଉଛି ଆମକୁ। ତ କ'ଣ କରିବା? ଏ ପାଣିଟାକୁ ରଖିବା। ଆମର ପୂର୍ବଜ ଯେତେ ଚାଲି ଯାଇଛନ୍ତି, ସମସ୍ତଙ୍କର ଗୋତ୍ର ଅଛି ନା ନାହିଁ? ସେହିପରି ଆମ ମାତା ପିତାଙ୍କର ଆଶୀର୍ବାଦ ଆମ ଉପରେ ଚନ୍ଦନ ପରି ମହକ ଦେଉଥାଉ। ଆମ ପରିବାରରେ ସମସ୍ତ ସଦସ୍ୟଙ୍କ ସହ ସମ୍ବନ୍ଧ ସଦା ଚନ୍ଦନ ପରି ମହକୁଥାଉ। ଆମ ବିଦ୍ୟାଳୟ ସହ ଆମର ସମ୍ବନ୍ଧ, ଆମ ରାଷ୍ଟ୍ର ସହ ଆମର ସମ୍ବନ୍ଧ ସଦା। ଆଜ୍ଞା ଚକ୍ରରେ ଲଗେଇବା ହେଲା। ଆଚ୍ଛା, ଯୋଉ ମା ମାନେ ଟିକିଲି ଲଗେଇଛନ୍ତି, ତାକୁ ଦୟାକରି ବାହାର କରି ସାଇଡ୍ ପକେଇଦେବେ। ଟିକିଲି ବାସ୍ ଲଗାଅ, ହାତ କାଢିବନି, ହାତ ଲଗେଇବ, ଆଜ୍ଞା ଚକ୍ର ଲଗେଇବ, ହାତ କାଢିବନି, ଲଗେଇକି ରଖିବ।
ॐ चन्दनस्य महत्पुण्यं पवित्रं पापनाशनम् आपदेहति नित्यं सौभाग्यस्य विवर्धनम्।
ସେମିତି ଲଗା, ସେମିତି ଲଗା, ବୋଉକୁ ଲଗେଇ ଦେ।
ହାତ କାଢିଦିଅ।
ମାକୁ ଲଗଉନୁ।
ବର୍ତ୍ତମାନ ମାତା ପିତା ଚନ୍ଦନ ନିଅନ୍ତୁ।
ବୋଉକୁ ଲଗା।
ଯା, ବୋଉକୁ ଲଗେଇ ଦେଇ ପଳେଇ, ଧୋବି।
ତୁ ଲଗା, ତୁ ଲଗା, ବୋଉକୁ ଲଗଉନୁ।
ତୁ ଆଉ ତୋର ବନ୍ଦ ତତେ ଲଗେଇବା।
ବସୁନ ରେ ଆପ, ତୁ କାଣି ନଉଛୁ ରେ, ବସ ରେ।
ଲଗେଇବନି ଯା ବାବା ଲଗେଇ।
ମା ମାନେ ନେଲେ ଅନାମିକା ଆଙ୍ଗୁଳିରେ। ଛୁଆମାନେ ଯଦି ଟିକିଲି ଲଗେଇଛ ବାହାର କରିଦିଅ। ବାପା ମାନେ ନିଅନ୍ତୁ।
ବୋଉକୁ ଲଗା।
ବାପା ମା ସମସ୍ତେ, ଆମର ଗୁରୁମା ମାନେ ସମସ୍ତେ ନିଅନ୍ତୁ।
ଆରେ ବୋଉକୁ ଲଗା।
ଚନ୍ଦନକୁ ଦେଖନ୍ତୁ।
ବାବା ଟିକେ ଲଗା।
ଲଗାରେ ବାପା, ତୁ କିସ ନେଉଛୁ ରେ? ଲଗାରେ ଜଲ୍ଦି।
ବାବାକୁ ଲଗା।
ହଁ, ବର୍ତ୍ତମାନ ବସ, ତମେ ବର୍ତ୍ତମାନ ବସ। ରୋ ମା, ଓ ମା, ଲଗେଇ।
पुण्यकल्याणवृद्धिदा विनायक प्रिया नित्यं मां च।
ଏହାପରେ ସନ୍ତାନମାନେ ପିତାମାତାଙ୍କ ମଥାରେ ପୁଷ୍ପ ଅର୍ପଣ କରନ୍ତୁ ଏବଂ ପୁଷ୍ପମାଳ ପିନ୍ଧାନ୍ତୁ। ମାତା ପିତା ମଧ୍ୟ ନିଜ ସନ୍ତାନମାନଙ୍କ
ଛୁଆମାନେ ବର୍ତ୍ତମାନ ଅକ୍ଷତ ଯୋଉ ହଳଦୀ ମିଶା ଚାଉଳ ଅଛି ଆଉ ପୁଷ୍ପ ହାତରେ ଧର ଆଉ ଠିଆ ହେଇଯା। ଟିକେ ଭଲସେ ଧରୁନୁ, କଞ୍ଜୁସି କାହିଁ କରୁଛୁ? ଧର ଭଲସେ।
ଏଇ।
ସେ ତ ଖାଲି ଦେଇ ପଡ଼ିବି ବୋଲି କହୁଛି ଆଉ।
ଠିଆ ହୁଅ, ଠିଆ ହୁଅ।
ଅର୍ପଣ ଏମିତି କରିବା ହେଲା, କରିବନି ଦେଖ ଖାଲି ଏମିତି କରିବା, ଏମିତି ଫୋପାଡ଼ିବନି ହେଲା, କି ଏମିତି ଦବନି, ଏମିତି ଦବ ହେଲା। ଦେଖାଗଲା ସମସ୍ତଙ୍କୁ? ଆଚ୍ଛା, ବର୍ତ୍ତମାନ ଦେଖ ପୁଷ୍ପ ଆଉ ଅକ୍ଷତକୁ ଦେଖ, ବୁନ୍ଦି ଧରିଲା ଭଳିଆ ଧର। ତୁ ଏମିତି ଡରୁଛୁ କାହିଁକି? ଆଉ କନଫ୍ୟୁଜନରେ କ'ଣ ପାଇଁ ଅଛୁ? ତୁ ଦି ହାତରେ ଏମିତି ପୁରା ଧରୁନୁ, ତୁ ଏମିତି ଆଉ କୋଉଠି ଚାଉଳ କାଇଁ? ଭଲସେ ନଉନୁ। ହେଲା, ଅକ୍ଷତ ପୁଷ୍ପକୁ ଦେଖ। ଏହି ପୁଷ୍ପ ଯେପରି ପୁରା ସଂସାରକୁ ମହକ ଦେଉଛି, ସେହିପରି ଆମ ପରିବାର ମଧ୍ୟ ସଦା ପୁଷ୍ପ ପରି ମହକୁଥାଉ। ଆମ ସମସ୍ତଙ୍କର ସମ୍ବନ୍ଧ ସଦା ପୁଷ୍ପ ପରି ମହକଥାଉ। ଏହି ଅକ୍ଷତ ଯେପରି ଅକ୍ଷତ ଅଟେ, ସେହିପରି ଆମ ପରିବାରରେ, ଆମ ସମାଜରେ, ଆମ ରାଷ୍ଟ୍ର ସହ, ଆମ ବିଦ୍ୟାଳୟ ସହ ଆମର ସମ୍ବନ୍ଧ ସଦା ଅକ୍ଷତ ରହୁ। ଏହି ଭାବନାର ସହିତ ଅର୍ପଣ କର।
सुगन्धीनि मालत्यादीनि वै प्रभो मया।
ଆଚ୍ଛା, ମାଳା ଆଣିଛ। ବହୁ ପୁଷ୍ପ ଯେପରି ଆନନ୍ଦର ସହ ଅଛନ୍ତି, ଉତ୍ସାହର ସହ ଅଛନ୍ତି, ପ୍ରେମର ସହ ଅଛନ୍ତି, ସେହିପରି ଆମ ପରିବାରରେ ସମସ୍ତ ସଦସ୍ୟ ଏକ ସୂତ୍ରରେ ବାନ୍ଧି ହୋଇ ଆନନ୍ଦରେ ପ୍ରେମମୟ ସହ ଜୀବନଯାପନ କରିବା। ମାଳାଟାକୁ ପିନ୍ଧିଦେଲ, ପୁରା ବଢ଼ିଆ ସେ ପିନ୍ଧେଇଦବ, ବଢ଼ିଆ ସେ ପିନ୍ଧେଇଦବ।
पुष्पाणि।
ହାତ ଯୋଡ଼ି ଦିଅ, ହାତ ଯୋଡ଼ୁନୁ ରେ।
ଏବେ ଥାଳିରେ ଦୀପ ଜଳାଇ ମାତା ପିତା ଓ ଗୁରୁଜନଙ୍କ ଆରତି କରିବେ ଏବଂ ସେମାନେ ଈଶ୍ୱରଙ୍କର ହିଁ ସ୍ୱରୂପ ଅଟନ୍ତି, ଏପରି ଭାବନା କରି ସେମାନଙ୍କ ସେବା କରିବା।
ମୁଣ୍ଡିଆ ମାରିଦିଅ ଛୁଆମାନେ। ବାବା ଟିକେ ବଢ଼ିଆ ଆଶୀର୍ବାଦ ଦେଇଛନ୍ତି ତ। ମାର ରେ ତୁ ମୁଣ୍ଡିଆ ଦିଅନ୍ତୁ, ଆପଣ ଆଶୀର୍ବାଦ ଦଉନାହାନ୍ତି ଆଉ ସେଥିପାଇଁ ସେ ଉଠୁନି। ଆଚ୍ଛା, ବର୍ତ୍ତମାନ ଦୀପ ଲଗେଇବା। ଶୁଣନ୍ତୁ, ଏପଟେ ଦେଖିଦିଅନ୍ତୁ ମା ମାନେ, ଦୀପ ଲଗେଇ। ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ସନ୍ଧ୍ୟା ଦୀପୋ ନମସ୍ତୁତେ। ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ବିଷ୍ଣୁ ଜ୍ୟୋତି ନମସ୍ତୁତେ। ଗୁରୁ ଜ୍ୟୋତି ନମସ୍ତୁତେ। ବାପୁ ଜ୍ୟୋତି ନମସ୍ତୁତେ। ଅଗ୍ନି ଜ୍ୟୋତି ନମସ୍ତୁତେ। ହରି। ଛୁଆମାନେ ଠିଆ ହେଇଯାଅ ପ୍ରଥମତଃ। ମହେନ୍ଦ୍ର ଭାଇ, ତମ ପଛ ପିଲାଟା ଦେଖ।
जय जय मात पिता प्रभु गुरु जी मात पिता, सद्भाव देख तुम्हारा, सद्भाव देख।
ଅନୁ।
अनुशासित कर आपने उन्नत हमें किया, पिता आपने जो है दिया। कैसे ऋण मैं चुकाऊं, कैसे ऋण मैं चुकाऊं, कुछ न समझ आता। ओम जय जय मात पिता।
सर्वतीर्थमयी माता, सर्वदेव पिता, ॐ सर्वदेव पिता। जो कोई इसको पूजे, जो कोई इसको पूजे, वो जीत हो जाता। ओम जय जय मात पिता।
मात पिता की पूजा गणेश जी ने भी की।
ମାତା ପିତା ଟିକେ ଠିଆ ହେଇଗଲେ। ସମସ୍ତେ ଉପରୁ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ପୁରା ପୂର୍ବଜ ଆପଣଙ୍କୁ ଦେଖୁଛନ୍ତି। ଆଉ ଟିକେ ଫାଙ୍କା ଉପରକୁ କରନ୍ତୁ। ବାସ୍, ଆପଣଙ୍କର ପୁଣି ସେଇ ଓମ୍ କରନ୍ତୁ। ଆଉ ତା ଭିତରେ ଆପଣଙ୍କର ମାତା ପିତା ପୂର୍ବଜ ସମସ୍ତଙ୍କୁ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ତା ଭିତରେ ରଖନ୍ତୁ। ଜଲ୍ଦି କରନ୍ତୁ।
संयमी हो जाता, सदाचारी हो जाता, भव से तर जाता। ओम जय जय मात पिता।
लफंगियों की नकल छोड़, गुरु सा संयमी होता, गणेश जी सा
ଭାବ ହିଁ କାରଣ ସେ ଭାବର ସହ କରନ୍ତୁ।
स्वयं
ଟିକେ ଉପରକୁ ଦେଖି ଦିଅନ୍ତୁ, ଟିକେ ଉପରକୁ ଦେଖି ଦିଅନ୍ତୁ। ଦି ହାତରେ ଦିଟା ଧର। ଏ ଛୁଆମାନେ ଏକା ସାଙ୍ଗରେ କୁହ, ଏହି ମିଠା ଯେମିତି ମିଠା, ମୋ ମା ମଧ୍ୟ ସେମିତି ମିଠା, ମୋ ବାପା ମଧ୍ୟ ତାଠୁ ବେଶୀ ମିଠା। ଏଇଟା ଟିକେ ଅସୁବିଧା ହେଇଯାଉଛି କହିଲା ବେଳକୁ, ବାପା ମିଠା କହିଲା ବେଳକୁ। ଆମ ବାପା ଯାହା ଦେଇଛି ଛୁଆମାନଙ୍କୁ ଆଉ କହିବାକୁ ନାହିଁ, ହେଲା। ବାପା ବାହାରେ ପୁରା ବାହାରେ ମାର୍କେଟରେ ଦେଖିବେ, ବାପାଙ୍କଠୁ ଭଲ ଲୋକ ସଂସାରରେ କିଏ ନାହିଁ। ସେ ଘର ଭିତରେ ପ୍ରବେଶ କଲା ବେଳକୁ ସେ ବାଘ ରୂପଟା କୋଉଠୁ ପଶେ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ମୁଁ ବି ଖୋଜୁଛି, ହେଲା, କୋଉଠୁ ସେ ବାଘ ରୂପ ପଶି ଆସେ, ହେଲା। ସନ୍ତାନ ମାନେ ଯଦି ଆପଣଙ୍କୁ ଡରିକି ରହୁଛନ୍ତି, ଭାବନ୍ତୁ ଆପଣ ଗୋଟେ ଭୟର ମଞ୍ଜିଟେ ତା ଭିତରେ ରୋପଣ କରିଦେଲେ, ଯୋଉ ଭୟଟା ଜୀବନ ସାରା ତା ପାଇଁ ନାସୁର ହବ, କଷ୍ଟଦାୟକ ହବ। ସ୍ନେହ ଦିଅନ୍ତୁ। ଏହି ଲଡୁ ଯେମିତି ମଧୁର, ମୋ ମା ବି ସେମିତି ମଧୁର, ମୋ ବାପା ବି ସେମିତି ମଧୁର। ସବୁ ମଧୁରତାକୁ ନିଜ ମାଙ୍କୁ ପୁରା ଗୋଟା ଲଡୁ ଖୁଆଇଦିଅ। ଖୁଆ ଖୁଆ ଖୁଆ, ମା ମାନେ ଖାଅ। ତା ଛୁଆଙ୍କ ହାତରୁ ଖାଇବେ, ନିଜେ ଖାଇବେନି, ଛୁଆଙ୍କ ହାତରୁ ଖାଇବେ। ବାह, ଦେଖିବେ ନିଶ୍ୱାସ ନେବାର ଅସୁବିଧା ହେଇଯିବ। ଗୁରୁମା ମାନେ ପୁରା ମା ମାନେ ବସିଛନ୍ତି, ଖାଆନ୍ତୁ, ବଢିଆ ସେ ଖାଆନ୍ତୁ। ଚିନ୍ତା ऐसी डाकिनी काट कलेजा खाए, वैद्य बेचारा क्या। ଧରନ୍ତୁ। ଆମ ବିଦ୍ୟାଳୟ ବି ସେମିତି ମଧୁର। ଆମେ ସମସ୍ତେ ମଧୁରତାର ସହ ଜୀବନ ଯାପନ କରିବା। କୁହନ୍ତୁ।
मेरे चारों धाम है, मात पिता गुरु चरणों में ही मेरे चारों धाम है। पूजन करूँ मैं मात पिता का, निज संस्कृति अपनाऊं। आशीर्वाद हमारा।
ଏବେ ଯୋଉମାନେ ଗେଲ ଡରିବେନି। ଛୁଆ ଯଦି ବାହାରେ ଗେଲ ଖୋଜିବେ, ତାହେଲେ ଆଉ କାନ୍ଦିବେନି। ହେଲା, କରନ୍ତୁ ଭଲସେ ଗେଲ ଛୁଆ।
तेरे जैसा कोई न जग में, तू ही सहारा मेरा। तूने दिया है जन्म ये
ଆଉ ଆସିବନି, ମା ପଳେଇବେ, ପୁଣି ଆସିବନି ଆଉ ଗେଲ।
माँ तेरा कर्ज तो कभी उतरे नहीं।
ମାଙ୍କୁ ଶୋଇଲ ଏଇ ଅଛି ସମସ୍ତେ।